ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ରାଜନ ପ୍ରଧାନ, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ତ ଆଜି ଯେଉଁ ଭିଡ଼ିଓ ତିଆରି ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା, ଏ ଯେଉଁ ମୁଁ ନୂଆ ଚ୍ୟାନେଲ୍ ତିଆରି କଲି, ଯାହାର ନାମ ହେଉଛି ରାଜ ଅନଲାଇନ୍ କୋଚିଂ ସେଣ୍ଟର, ଯେ ଏହି ଚ୍ୟାନେଲ୍ଟି ମୁଁ କ'ଣ ପାଇଁ ତିଆରି କଲି? ତ ଏହି ଚ୍ୟାନେଲ୍ ଇଏ ହେଉଛି ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍। ୟୁଟ୍ୟୁବରେ ଏମିତି ହଜାରେ ଏଜୁକେସନାଲ୍ ଚ୍ୟାନେଲ୍ ଅଛି। ଏହାପରେ ମଧ୍ୟ ମୁଁ ଏହି ଚ୍ୟାନେଲ୍ଟି କ'ଣ ପାଇଁ ତିଆରି କଲି? ତ ଦେଖ ଷ୍ଟୁଡେଣ୍ଟ, ଯେତେବେଳେ ଆମେ ପାଠ ପଢ଼ୁଛେ, ସେ ସମୟରେ ଯଦି ଯେକୌଣସି ଜିନିଷ ଆମେ ଯଦି ଭିଜୁଆଲାଇଜ୍ କରି ପାଠ ପଢ଼ୁଛେ, ତାହେଲେ ତାହା ଆମକୁ ଅଧିକ ମନେ ରହେ ଏବଂ ଯେତେବେଳେ ଆମେ ଖାଲି ପୁସ୍ତକକୁ ଦେଖି ପଢ଼େ, ଆମେ ସେହି ସମୟରେ ଆମର ଅଧିକ ମନେ ରୁହେ ନାହିଁ। ତ ଆପଣମାନେ ଯେମିତି ଗୋଟେ ଷ୍ଟୁଡେଣ୍ଟ, ମୁଁ ବି ସେମିତି ଜଣେ ଷ୍ଟୁଡେଣ୍ଟ। ମୁଁ ବି ଯେତେବେଳେ କୌଣସି ପୁସ୍ତକକୁ ନେଇ କେବଳ ପଢ଼େ, ସେହି ସମୟରେ ମୋର ଏତେ ମନେ ରୁହେ ନାହିଁ। କିନ୍ତୁ ଯେତେବେଳେ ମୁଁ ଯେକୌଣସି ଜିନିଷକୁ ଭିଜୁଆଲାଇଜ୍ କରି ପାଠ ପଢ଼େ ବା ଯେକୌଣସି ଜିନିଷକୁ ଦେଖି ତାକୁ ଚିତ୍ର ମାଧ୍ୟମରେ ହେଉ, ତାକୁ ରିସର୍ଚ୍ଚ କରି ହେଉ, ତାକୁ ପଢ଼େ, ସେହି ସମୟରେ ମୋର ଅଧିକ ମନେ ରୁହେ। ତ ୟୁଟ୍ୟୁବରେ ଏମିତି କୌଣସି ଏକ ଚ୍ୟାନେଲ୍ ପାଇଲି ନାହିଁ ନା ଯେଉଁ ଚ୍ୟାନେଲ୍ରେ ଷ୍ଟୁଡେଣ୍ଟମାନଙ୍କୁ ଭିଜୁଆଲାଇଜ୍ କରି ପାଠ ପଢ଼ାଯାଉଛି। I mean, ଚିତ୍ର ଆକାରରେ ହେଉ କି ଯେକୌଣସି ମାଧ୍ୟମରେ ହେଉ, ତାଙ୍କୁ ଭିଜୁଆଲାଇଜ୍ କରି ପାଠ ପଢ଼ାଯାଉଛି, ଏମିତି ମୁଁ କୌଣସି ଚ୍ୟାନେଲ୍ ପାଇଲି ନାହିଁ। ତେଣୁ ମୁଁ ସ୍ଥିର କଲି, ମୁଁ ଏମିତି ଏକ ଚ୍ୟାନେଲ୍ ତିଆରି କରିବି ଯେଉଁଥିରେ କି ଷ୍ଟୁଡେଣ୍ଟମାନଙ୍କୁ ବା ଛାତ୍ରମାନଙ୍କୁ ମୁଁ ଭିଜୁଆଲାଇଜ୍ କରି ପାଠ ପଢ଼େଇବି। ସୋ ମୁଁ ଏହି ଚ୍ୟାନେଲ୍ଟିକୁ ତିଆରି କଲି। ଏହି ଚ୍ୟାନେଲ୍ରେ ଷ୍ଟୁଡେଣ୍ଟ, ଆପଣମାନେ ପ୍ରଥମଠୁ ଆରମ୍ଭ କରି ଆପଣ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ସମସ୍ତ ଷ୍ଟଡି ମେଟେରିଆଲ୍ ପାଇପାରିବେ। ତ ମୁଁ ଟାର୍ଗେଟ୍ କରୁଛି ଯେ ପ୍ରଥମେ ଆମର +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆ ବା MIL, English, ଯାହା ସବୁ ଅନ୍ୟାନ୍ୟ ଯେତେ ସବୁ ସବଜେକ୍ଟ ଅଛି, ସବୁ ଭିଡ଼ିଓ, ସବୁ ସବଜେକ୍ଟର ଭିଡ଼ିଓ ତିଆରି କରିବି। ଓକେ, ଏବଂ ଏ ଯେଉଁ ଭିଡ଼ିଓ ତିଆରି କରିବି, ଏଗୁଡ଼ା ସବୁ ୱିଥ୍ ଆନିମେସନ୍ ସହିତ ତିଆରି କରିବି, ଯାହାଫଳରେ ଆପଣମାନେ ଗୋଟେ ବିଷୟକୁ ବା ଗୋଟେ କନସେପ୍ଟକୁ କ୍ଲିୟର ଭାବରେ ବୁଝିପାରିବେ। ଗୋଟିଏ ଥର ଦେଖିଲେ କନସେପ୍ଟ କ୍ଲିୟର ହେଇଯିବ। ଓକେ, ତ ମୁଁ ଚେଷ୍ଟା କରୁଛି ଫାର୍ଷ୍ଟ ଅପସନାଲ୍ ଓଡ଼ିଆର ଭିଡ଼ିଓ ତିଆରି କରିବି, ତାପରେ MILର ତିଆରି କରିବି, ଦେନ୍ ଇଂଲିଶ, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଏବଂ ଯାହା ସବୁ ଅନ୍ୟାନ୍ୟ ସବଜେକ୍ଟ ଅଛି। ଏହିସବୁ ଭିଡ଼ିଓ ଗୁଡ଼ିକ ସବୁ ୱିଥ୍ ଆନିମେସନ୍ ତିଆରି ହେବ। I mean, ଯଦି କୌଣସି ଏକ କଷ୍ଟ ଶବ୍ଦ ଆସିଲା, ସେଇ ଶବ୍ଦକୁ ବହୁତ ଭଲ ଭାବରେ ଥୋରୋଲି ବୁଝିବା ୱିଥ୍ ଆମେ ଚିତ୍ର ମାଧ୍ୟମରେ ହେଉ କିମ୍ବା ଭିଡ଼ିଓ ମାଧ୍ୟମରେ ହେଉ, ପୁରା ୱିଥ୍ ଆନିମେସନ୍ ଆମେ ଆରାମରେ ବୁଝିବା। ସୋ ଷ୍ଟୁଡେଣ୍ଟ, ଇଏ ହେଉଛି ମୋର ପ୍ରଥମ ଭିଡ଼ିଓ ବା ୟୁଟ୍ୟୁବରେ ଇଣ୍ଟ୍ରୋ ଭିଡ଼ିଓ। ସୋ ଷ୍ଟୁଡେଣ୍ଟ, ରହିଲି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।